ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଫୁଲବାଣୀ ପୌର ପରିଷଦ ପାଳନ କରିଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ଶମ୍ଭୁନାଥ ନନ୍ଦୀ, ପିଏ ଆଇଟିଡିଏ ଗଦାଧର ପାତ୍ର, ଭାଜପା କେନ୍ଦ୍ର ପରିଷଦ ସଦସ୍ୟ ସଞ୍ଜିତ କୁମାର ମଣ୍ଡଳ ପ୍ରମୁଖ ମଞ୍ଚାସୀନ ଥିଲେ। ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସମରେଶ ମହାନ୍ତି ସଭାପତିତ୍ୱ କରିବା ସହିତ ବାର୍ଷିକ ବିବରଣୀ ପାଠ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଥିବା ସମ୍ବନ୍ଧେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପୌର ପରିଷଦରେ କ'ଣ କ'ଣ କାର୍ଯ୍ୟ ହେବ, ଏହା ପାଇଁ କେତେ ଟଙ୍କା ଆସିଛି, ଜନସାଧାରଣଙ୍କୁ କ'ଣ କ'ଣ ସୁବିଧା ଦେବ, ଏହାର ଉପରେ ମଧ୍ୟ ତଥ୍ୟ ପ୍ରକାଶ କରିଥିଲେ। 2008 ବର୍ଷଠାରୁ ଫୁଲବାଣୀ ପୌର ପରିଷଦ ଆରମ୍ଭ ହୋଇଛି। ୱାର୍ଡ଼ 5ର କାଉନସିଲର ରମେଶ ଚନ୍ଦ୍ର ମହାନ୍ତି ଯୋଗଦେଇ ପୌର ପରିଷଦର କର୍ତ୍ତବ୍ୟ ଓ ନିୟମ ଉପରେ ଜନସାଧାରଣମାନଙ୍କୁ ଉପଦେଶ ଦେଇଥିଲେ। ସେହିପରି ମଞ୍ଚାସୀନ ମୁଖ୍ୟ ଅତିଥି କନ୍ଧମାଳ ଜିଲ୍ଲାପାଳ ଶ୍ରୀ ବେଦଭୂଷଣ ପୌର ପରିଷଦକୁ କିପରି ସଫା ରଖିବା, ଜନସାଧାରଣଙ୍କ ମୁଖ୍ୟ ଭୂମିକା, କର୍ମଚାରୀମାନଙ୍କ ସେବା ଉପରେ ଗୁରୁତ୍ୱ ରହିଛି। ଏହାକୁ ଠିକ୍ ଭାବେ ସମ୍ପାଦନ କଲେ ଫୁଲବାଣୀ ପୌର ପରିଷଦ ଅତି ସୁନ୍ଦର ହୋଇପାରିବ। ପୌର ପରିଷଦ ଅଞ୍ଚଳରେ ଗୋରୁମାନଙ୍କ ପାଇଁ ଏକ ଗୋଶାଳା ନିର୍ମାଣ ହୋଇଛି, ଏଥିରେ ଗୋରୁମାନଙ୍କୁ ରଖାଯିବ ବୋଲି ପ୍ରକାଶ କରିଥିଲେ। ଏହାପରେ କୃତୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ମଞ୍ଚାସୀନ ଅତିଥିମାନଙ୍କୁ ନିର୍ବାହୀ ଅଧିକାରୀ ଧନ୍ୟବାଦ ଜଣାଇଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।